ବଦଳାଇବାକୁ ପଠାଉଛି କିଏ? 10ଟି 2000 ଟଙ୍କିଆ ବଦଳାଇ ଦେଲେ ପାରିଶ୍ରମିକ ଭାବେ ଏମାନଙ୍କୁ ମିଳୁଛି 200ରୁ 300 ଟଙ୍କା। ଦିନ ସାରା ମଜୁରୀ ଲାଗିବା ଅପେକ୍ଷା ଏମିତି ଟଙ୍କା ବଦଳାଇ 200ରୁ 300 ଟଙ୍କା ରୋଜଗାର କରିବାକୁ ପସନ୍ଦ କରୁଛନ୍ତି ଶ୍ରମିକ ଶ୍ରେଣୀର ଏହି ଲୋକମାନେ। ସେପଟେ ଭୁବନେଶ୍ୱର ଆରବିଆଇରେ ବଢୁଛି ଆକାଉଣ୍ଟ ଟ୍ରାଞ୍ଜାକ୍ସନ। ଗଣମାଧ୍ୟମରେ ସୂଚନା ମିଳିବା ପରେ ଲୋକମାନେ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି। ଆରବିଆଇ ନିୟମ ଅନୁସାରେ ଟଙ୍କା ବଦଳ ଚାଲିଛି। କିଏ କେତେ ଥର ଟଙ୍କା ବଦଳ କରୁଛନ୍ତି ତାର ସମସ୍ତ ତଥ୍ୟ ଆରବିଆଇ ପାଖରେ ରହୁଛି। ସାରା ଦେଶରେ 97% 2000 ନୋଟ ସରିଲାଣି। ଯେଉଁମାନେ ଆକାଉଣ୍ଟରେ ଜମା କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ 2 ଦିନ ମଧ୍ୟରେ ଡିପୋଜିଟ୍ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି। ସେପଟେ ଘଟଣାର ତଦନ୍ତ କରୁଛି ଇଓଡବ୍ଲ୍ୟୁ ଏବଂ ଇଡି। ତେବେ ଆରବିଆଇ ଠାରୁ ତଥ୍ୟ ନେଇଛି ଇଓଡବ୍ଲ୍ୟୁ ଏବଂ ଇଡି। ଗତ 5 ଦିନର ତଥ୍ୟ ସହ ସିସିଟିଭି କ୍ଲିପିଂ ମଧ୍ୟ ନେଇଛି ଦୁଇ ତଦନ୍ତକାରୀ ସଂସ୍ଥା। ଯେଉଁମାନେ ବାରମ୍ବାର ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି ସେମାନଙ୍କର ତଥ୍ୟ ନିଆଯାଉଛି।
ଜମା କରୁଛନ୍ତି। ତେଣୁ ଆମର ସଂଖ୍ୟା ବା ପରସେଣ୍ଟେଜ ଯେଉଁଟା ଆମର ଇଏ ପାଇଁ ବହୁତ ବଢ଼ିଲି, ଏବେ ବଢ଼ିଲାଣି। ଆପଣଙ୍କ ସାମ୍ନାରେ ମଧ୍ୟ ଏବେ ସାଙ୍ଗେ ସାଙ୍ଗେ 10-15 ଜଣ ବାହାରିଗଲେ। ତେଣୁ ଭଲ ଆପଣଙ୍କ ମାନଙ୍କ ମଧ୍ୟ ମାଧ୍ୟମରେ ଯେଉଁ ମେସେଜଟା ଯାଇଛି, ଯେଉଁମାନଙ୍କର ଆକାଉଣ୍ଟରେ ଜମା କରିବାର ଅଛି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ ଭିତରେ ବସେଇ ଫର୍ମ ଫିଲ୍ଅପ୍ କରି ତାଙ୍କୁ ଆକନୋଲେଜମେଣ୍ଟ ବି ସାଙ୍ଗେ ସାଙ୍ଗେ ଦେଇଦେଉଛୁ। ତେଣୁ ଆଉ ତାଙ୍କର ମ୍ୟାକ୍ସିମମ୍ 2 ଦିନ, ଦିନେ ବା 2 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ପଳାଉଛି।
ଫ୍ରିକ୍ୱେଣ୍ଟ ଏକ୍ସଚେଞ୍ଜର ଯିଏ ଅଛନ୍ତି ତାଙ୍କ ଉପରେ କିଛି ଇଡି କି ଡାଟାବେସ୍ ମାଗିଛି କି ସାର୍?
ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ। କାଲି ଯାହା କହିଥିଲି ଆଜି ସେୟା। ଆମ ପାଖରେ ସବୁବେଳେ ଡକୁମେଣ୍ଟାରୀ ପ୍ରୁଫ୍ ରଖାଯାଉଛି ଏବଂ ସିସିଟିଭି ରେକର୍ଡ଼ିଂ ରଖାଯାଉଛି।
ସାର୍, ଯେଉଁମାନେ ବାରମ୍ବାର ଟଙ୍କା ଡିପୋଜିଟ୍ କରୁଛନ୍ତି ସେମାନେ ଏତେ ଟଙ୍କା କୋଉଠୁ ଆଣୁଛନ୍ତି, ଏହା ତଦନ୍ତ ହେବା ଆବଶ୍ୟକତା ନାହିଁ?
ସେ ବିଷୟରେ ମୁଁ ଆଉ ଥରେ କହୁଛି, ଆମେ ତଦନ୍ତକାରୀ ସଂସ୍ଥା ନୁହଁ। ଆମେ ଯାହା ଗାଇଡ଼ଲାଇନ୍ ଅନୁସାରେ ଆମେ ଯାହା କରିବା କଥା, ଯାହା ଡକ୍ୟୁମେଣ୍ଟ ନେବା କଥା ଏବଂ ଯାହା ସିସିଟିଭି ରଖିବା କଥା ଆମେ ରଖୁଛୁ। ଯେପର୍ଯ୍ୟନ୍ତ ଲିଗାଲ ଟେଣ୍ଡର ରହିବ ସେ ପର୍ଯ୍ୟନ୍ତ ତାଙ୍କର ଯାଉ, ଯେପର୍ଯ୍ୟନ୍ତ ଆମର ଫାସିଲିଟି ଏକ୍ସଚେଞ୍ଜ କରିବାର ନିୟମ ରହିବ ଆମେ ସେ ପର୍ଯ୍ୟନ୍ତ କରିବୁ। ଯେ ସଂଖ୍ୟା ବଢ଼ିଲେ ଆମକୁ 1.5 କୋଟି ପର୍ଯ୍ୟନ୍ତ ଆସୁଥିଲା, ଆଜି ଏତେ ସଂଖ୍ୟା କମ୍ ଅଛି, କମି ଯାଇପାରେ। କାଲି ଟିକେ କମି ଯାଇଥିଲା। ତେଣୁ ଆଜିକା ହିସାବରେ ଫିଗର ଆଜି କ'ଣ ହେବ କହିହେବନି। ଏବେ ଯାହା ସକାଳୁ ଦେଖାହେଉଛି ଆଜି ଟିକେ କମ୍ ଫିଗର ଦେଖାହେଉଛି।
ଲାଇନ୍ ଆଜି ବି ଅଛି। ଦୀର୍ଘ 3 ଦିନ ଧରି ଯେଉଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା ଶ୍ରମିକ ଶ୍ରେଣୀ ଲୋକମାନଙ୍କ ଭିତରେ ଏବଂ ତା ସହିତ ଦିନ ମଜୁରିଆଙ୍କର ଯେଉଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା ସେ ଲାଇନ୍ ଆଜି ବି ଲମ୍ବିଛି। କିନ୍ତୁ ପ୍ରକୃତରେ କେଉଁମାନେ ରହୁଛନ୍ତି ସେ ଧନିକ ଶ୍ରେଣୀର ଗୋଷ୍ଠୀ ଯେଉଁମାନେ କଳାଧନ ନିଜର ଏକ୍ସଚେଞ୍ଜ କରିବା ପାଇଁ କିମ୍ବା ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ଏଇମାନଙ୍କୁ ହିଁ ମାଧ୍ୟମ କରୁଛନ୍ତି, ଏଇମାନଙ୍କ ହାତରେ ନିଜର ଟଙ୍କାକୁ ଏକ୍ସଚେଞ୍ଜ କରୁଛନ୍ତି? ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଆରବିଆଇ କାର୍ଯ୍ୟାଳୟ ଆଗରେ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ଦୀପକ ସାମଲ ଅଛନ୍ତି। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 3 ଦିନ ହେଲାଣି ଲଗାତାର ସେମିତି ଦୃଶ୍ୟ ସାମ୍ନାକୁ ଆସୁଛି, ଆଜି ଦୃଶ୍ୟରେ କିଛି ପରିବର୍ତ୍ତନ ହେଲାଣି କି ଯେତେବେଳେ ଇଡି ଏବଂ ଅନ୍ୟ ଇନଭେଷ୍ଟିଗେସନ ଏଜେନ୍ସି ଆସୁଛନ୍ତି ଲାଇନକୁ?
ନିଶ୍ଚିତ ଭାବରେ ଯେତେବେଳେ ଗଲାକାଲି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବଂ ଇଡି ଘଟଣା ତଦନ୍ତ ଆରମ୍ଭ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସାମାନ୍ୟ ଚିତ୍ର ବଦଳିଥିବାର ଆମେ ଦେଖାଉଛେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଯଦିଓ ଗତକାଲି ଆମେ ଏହି ସମୟରେ ଦେଖେଇଥିଲେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ଆଜି ଧାଡ଼ିରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ଲୋକମାନଙ୍କ ସଂଖ୍ୟା କମିଛି। ଏବଂ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବଂ ଇଡି ଆସି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯାହା ବରିଷ୍ଠ ଅଧିକାରୀ କହିବା କଥା ଯେ ଯେଉଁ ଟଙ୍କା ଡିପୋଜିଟ୍ କରିବା ଅପରାଧ ନୁହଁ, ଯାହା ପାଖରେ ଟଙ୍କା ରହିଯାଇଛି ସେମାନେ ଟଙ୍କା ଡିପୋଜିଟ୍ କରିପାରିବେ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବାରମ୍ବାର ଟଙ୍କା ଡିପୋଜିଟ୍ କରୁଛନ୍ତି, ଅର୍ଥାତ୍ ଏକ୍ସଚେଞ୍ଜ କରୁଛନ୍ତି। ତେଣୁ ଯେଉଁମାନେ ବାରମ୍ବାର ଟଙ୍କାକୁ ଏକ୍ସଚେଞ୍ଜ କରୁଛନ୍ତି ସେମାନଙ୍କୁ ଏବେ ସ୍କାନର ରଖିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବଂ ଇଡି, ଅର୍ଥାତ୍ ସେମାନଙ୍କର ଆକାଉଣ୍ଟକୁ ଯାଞ୍ଚ କରାଯିବ। କାହିଁକି ନା ଜଣେ ବ୍ୟକ୍ତି ଯଦି ଟଙ୍କା ଏକ୍ସଚେଞ୍ଜ କଲା ଏବଂ ସେ 20,000 ଟଙ୍କା ବ୍ୟାଙ୍କରୁ ଆରବିଆଇ ନେଇଗଲେ, ନିଶ୍ଚିତ ଭାବରେ ସେ ଟଙ୍କା ନିଜ ଆକାଉଣ୍ଟରେ ଡିପୋଜିଟ୍ କରିବେ, କିନ୍ତୁ ଅଧିକାଂଶ ଲୋକ ନିଜ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଏବେ ସ୍କାନର ରଖିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବଂ ଇଡି। ବିଶେଷ କରି ଯେଉଁ ଲୋକମାନେ ବାରମ୍ବାର ଆସନ୍ତି, ଯେଉଁ ଲୋକମାନେ ବାରମ୍ବାର ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଯାଞ୍ଚ କରାଯିବ ଏବଂ ସେମାନଙ୍କର ସିସିଟିଭି ଫୁଟେଜ ଅର୍ଥାତ୍ ଆରବିଆଇ ପାଖରୁ ସବୁ ତଥ୍ୟ ଇଡି ଏବଂ ଇଓଡବ୍ଲ୍ୟୁ ନେଇସାରିଛି। କଥା ହେଉଛି ଯେ କାହା ଟଙ୍କାକୁ ଏମାନେ ବାରମ୍ବାର ପରିବର୍ତ୍ତନ କରୁଛନ୍ତି କିମ୍ବା ଏକ୍ସଚେଞ୍ଜ କରୁଛନ୍ତି, ଯେଉଁମାନେ କଳା ଟଙ୍କାକୁ ଧଳା କରୁଛନ୍ତି, ଯେଉଁମାନେ ଦଲାଲ ଠାରୁ ଟଙ୍କା ନେଇ ଏଠାରେ ଧଳା କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେମାନଙ୍କୁ ସ୍କାନର ରଖିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବଂ ଇଡି ଏବଂ ସେମାନଙ୍କ ପାଖକୁ ଖୁବ୍ ଶୀଘ୍ର ନୋଟିସ୍ ଯିବ। ସେମାନେ ଇଓଡବ୍ଲ୍ୟୁ ଏବଂ ଇଡିରେ ହାଜର ହେବେ। ଟଙ୍କା ସମ୍ବନ୍ଧରେ ସେମାନଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରିବ। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି। ସାର୍, ଆପଣ କୋଉଠୁ ଆସିଥିଲେ ଏବଂ ବିଶେଷ କରି ପାଖରେ କେତେ ଟଙ୍କା ଅଛି, କାହିଁକି ପୂର୍ବରୁ ଚେଞ୍ଜ କରିନଥିଲେ?
ମୁଁ ନଥିଲି, ବାହାରେ ଥିଲି, ରହୁଥିଲି। ମୁଁ ଘରକୁ ଆସି ଦେଖିଲି ଗୋଟେ ଖାତା ଭିତରେ ଅଛି 20,000 ଟଙ୍କା।
ଆଚ୍ଛା,
ଚେଞ୍ଜ ଏକ୍ସଚେଞ୍ଜ କରି ନେଇଛି।
20,000 ଟଙ୍କା।
20,000।
ଆଚ୍ଛା, ଏ ଟଙ୍କା କେବେଠୁ ପାଖରେ ରଖିଥିଲେ?
ମୁଁ ହେଇଯିବ 2 ବର୍ଷ 3 ବର୍ଷ।
ମାନେ ପାଖରେ 20,000 ଟଙ୍କା ଥିଲା, ଆପଣ ଜାଣିପାରିଲେନି?
ମୋର ମନେ, ମୁଁ ବାହାରେ ରହୁଛି ତ ପଦାରେ, ମୁଁ ପଛେ ଦେଖିଲି ମୋ ପାଖରେ ଥିଲା, ମୁଁ ମୁଁ ବମ୍ବେ ପଳେଇଥିଲି।
ବାହାରେ କୋଉଠି ଆପଣ ଥିଲେ? ବମ୍ବେ। ଆଚ୍ଛା, ମାନେ ଗୋଟେ କଥା ହଉଛି ଯେ କିଛି ଲୋକ ଅଛନ୍ତି, ଦଲାଲ ଅଛନ୍ତି, ଯେଉଁମାନେ ନିରୀହ ଲୋକଙ୍କୁ ଢାଲ କରି ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି। ଏଭଳି ଭାବରେ କିଛି ଲୋକ ଅଛନ୍ତି ଏଠି?
ନାଇଁ, ମୁଁ କହିପାରିବିନି ସେ ବିଷୟରେ।
ଆଚ୍ଛା, ଯଦି ଆପଣଙ୍କୁ ଇଓଡବ୍ଲ୍ୟୁ କିମ୍ବା ଇଡି ନୋଟିସ୍ କରେ, ଆପଣ ସବୁ ତଥ୍ୟ ଦେବେ?
ନିଶ୍ଚୟ।
କଣ କହିବେ?
ମୋ ନିଜର ପଇସା ବୋଲେ ମୁଁ କହିବି। ଆଉ
ଏ ଯୋଉ ଟଙ୍କା ଏକ୍ସଚେଞ୍ଜ ପରେ ଟଙ୍କା କଣ ବ୍ୟାଙ୍କରେ ଡିପୋଜିଟ୍ କରିବେ?
ଏଇଠି ମୁଁ ଡିପୋଜିଟ୍ କରିଥାନ୍ତି ଯେ ବ୍ୟାଙ୍କ ଖାତାରେ ଜେରକ୍ସ ଆଣି ନହେଲେ ଡିପୋଜିଟ୍ କରିଦେଇଥାନ୍ତି ଏଇଠି।
ନିହାତି ଭାବରେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ତ ଯୁବପିଢି, ବିଶେଷ କରି ଏଇ ଯୋଉ ପ୍ରକ୍ରିୟା ଆରମ୍ଭ କରିଛି, କିଛି ଦଲାଲ ଅଛନ୍ତି ଯୋଉମାନେ କଳା ଟଙ୍କାକୁ ଧଳା କରୁଛନ୍ତି, ସେମାନେ ଭିତରେ ଅର୍ଥାତ୍ ସେମାନଙ୍କ ପାଇଁ କଣ ଅସୁବିଧା ହେବା ଆବଶ୍ୟକ ରହିଛି?
ସାର୍, ମୁଁ ତ ଆଜି ଆସିଲି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଆଗରୁ ଆସିନଥିଲି। ତ ମୁଁ ଏ ସମ୍ବନ୍ଧରେ କିଛି ଜାଣିନାହିଁ, ତ ମୁଁ କହିପାରିବିନି, କିଛି ମତ ଦେଇପାରିବିନି ଏ ବିଷୟରେ। ଆଉ ଏମିତି ମୁଁ ମୋର 8000 ଟଙ୍କା ପାଖାପାଖି ରହିଯାଇଥିଲା, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ଜାଣିନି ଆଜ୍ଞା।
ଓକେ, ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମଉସା, କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଆଚ୍ଛା, କେତେ ଟଙ୍କା ପାଖରେ ଅଛି?
2000 ଟଙ୍କା।
ପୂର୍ବରୁ ପଇସା ରହିଯାଇଥିଲା?
ସେ ଶାଢ଼ୀ ଭିତରେ ପଶିଯାଇଥିଲା, ଆଲମାରି ଭିତରେ। ଆଉ ବାହାରିଲା ଯେମିତି ମୁଁ ଦେଖିଲି, ପେପରରେ ଦେଇଛି ଯେ ଲାଷ୍ଟ ଡେଟ୍ ସରିଗଲା। ମୁଁ ଆରବିଆଇରେ ଚେଞ୍ଜ କରି ଆଣିବ।
ହଁ, ଆଚ୍ଛା, ଏବେ ଇଡି ଆଉ ଇଓଡବ୍ଲ୍ୟୁ ଯୋଉମାନେ ଟଙ୍କା ଡିପୋଜିଟ୍ କରୁଛନ୍ତି ସେମାନଙ୍କୁ ନୋଟିସ୍ କରିବ, ଆପଣ ଉତ୍ତର ଦେବେ?
ହଁ, 2000 ଟଙ୍କା ମୋର ଥିଲା, ମୁଁ ତାକୁ ଉତ୍ତର ଦେବିନି ମୋ।
ନିହାତି ଭାବରେ, ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନଥିଲୁ। ଯୋଉମାନେ ବା ଟଙ୍କା ରହିଯାଇଛି ସେମାନେ ତ ସ୍ପଷ୍ଟ ଉତ୍ତର ଦଉଛନ୍ତି। ମଉସା, କୋଉଠୁ ଆସିଥିଲେ?
ଜଗତସିଂହପୁର।
ଏ ଯୋଉ ଟଙ୍କା ଡିପୋଜିଟ୍ କେତେ ଟଙ୍କା ପାଖରେ ରହିଗଲା?
ଆଜ୍ଞା,
କେତେ ଟଙ୍କା ପାଖରେ ରଖିଥିଲେ?
20,000 ଖଣ୍ଡେ ଥିଲା।
ଆଜ୍ଞା, 20,000 ଟଙ୍କା ପାଖରେ ରଖିଥିଲେ, ଆପଣ ଜାଣିପାରିଲେନି ଏତେ ଟଙ୍କା ପାଖରେ ହେଇଗଲା?
20,000। ଆମେ କେମିତି ଜାଣିବୁ? ଜଗତସିଂହପୁର ଏତେ ବାଟ, ଆମେ କେମିତି ଜାଣିବୁ?
ପୂର୍ବରୁ ନୋଟିସ୍ ହେଇଥିଲା, ବ୍ୟାଙ୍କରେ ଏକ୍ସଚେଞ୍ଜ କରିଥାନ୍ତେ। ଆଜି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି।
ନାଇଁ ସାର୍, ନାଇଁ ସାର୍, ହେଇପାରିଲାନି ଏଥର, ଆଉ କରୁଛି ଆଉ।
ଯେତେବେଳେ ଆପଣଙ୍କୁ ନୋଟିସ୍ ଯିବ ଇଡି ପକ୍ଷରୁ, ଇଓଡବ୍ଲ୍ୟୁ ଆପଣଙ୍କୁ ଜେରା କରିବ, ଆପଣ ଉତ୍ତର ରଖିବେ?
ଆଜ୍ଞା।
କଣ ଉତ୍ତର ରଖିବେ?
ଆଜ୍ଞା, ଆମେ ଡିପୋଜିଟ୍ କରିନଥିଲୁ, କରିଦେଲୁ ଆଉ।
କଣ ସବୁ ଉତ୍ତର ରଖିବେ? ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନଙ୍କ ପାଖରେ ଟଙ୍କା ରହିଯାଇଛି ସେମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ ପରିସରଭୁକ୍ତ କରିବ ଏବଂ ସେମାନଙ୍କୁ ନୋଟିସ୍ କରିବ, ସେମାନେ ହାଜର ହେବେ ଏବଂ ଇଡି ଏବଂ ଇଓଡବ୍ଲ୍ୟୁ ପାଖରେ ତଥ୍ୟ ରଖିବେ।
ଦୀପକ, ଗତକାଲି ପରଦିନ ଏବଂ ଯେମିତି ଭାବରେ ଚିତ୍ର ଆମେ ଦେଖୁଥିଲେ ବାରମ୍ବାର, ଏ ଚିତ୍ର ପରିବର୍ତ୍ତନ ହେବ ବୋଲି ଗୋଟେ ଆଶା ଥିଲା। ଆଜି ଚିତ୍ର ପରିବର୍ତ୍ତନ ହୋଇଛି, କିନ୍ତୁ ଯଦି ଟିକେ ଆମେ ପଛକୁ ପଳେଇବା, ପଛରେ ଯେମିତି ଭାବରେ କହୁଥିଲେ ସମସ୍ତେ କି ଆମକୁ ଦିଆଯାଉଛି, ମଜୁରୀ ହିସାବରେ ଦିଆଯାଉଛି, 200ରୁ 300 ଟଙ୍କା ସେମାନଙ୍କୁ ଏକ୍ସଚେଞ୍ଜ କରିବାକୁ ଦିଆଯାଉଛି, 20,000 ଟଙ୍କା ଏକ୍ସଚେଞ୍ଜ କଲେ 200ରୁ 300 ସେମାନଙ୍କୁ ମିଳୁଛି। ଏ ଲିଷ୍ଟରେ କିଛି ବି ସୁରାକ ମିଳିଲାଣି ଇଡି କିମ୍ବା ଇଓଡବ୍ଲ୍ୟୁ କୁ କି କିଏ ସେ ଧନପତି କୁବେର?
ନିହାତି ଭାବରେ ଦେଖନ୍ତୁ, ଯଦିଓ ଏବେ ସୁଦ୍ଧା ପ୍ରକୃତରେ କାହା ପାଖରୁ ଟଙ୍କା ଆସୁଛି, କିଏ ସେଇ ଦଲାଲ ଏବଂ କାହାର କଳା ଟଙ୍କାକୁ କିଛି ନିରୀହ ଲୋକମାନେ ଧଳା କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାଙ୍କର କୌଣସି ପରିଚୟ ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ଯଦି ବି ମିଳିଥିବ, ତେବେ ଇଓଡବ୍ଲ୍ୟୁ କିମ୍ବା ଇଡି ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହେଉଛି, ଯାହା ଆମେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଆରବିଆଇ ପାଖରୁ ସମସ୍ତ ତଥ୍ୟ ନିଆ ସରିଛି। ଯେଉଁମାନେ ବାରମ୍ବାର ଟଙ୍କା ଡିପୋଜିଟ୍ କରୁଛନ୍ତି, ଆମେ ଗତକାଲି ଦେଖିଥିଲେ ଯେ କିଛି ଲୋକ କହୁଥିଲେ ଯେ ସେମାନେ ଯଦି 10ଟା 2000 ଟଙ୍କିଆ ନୋଟକୁ ଚେଞ୍ଜ କରିବେ, ସେମାନଙ୍କୁ 300 ଟଙ୍କା ମିଳିବ, ଅର୍ଥାତ୍ ଗୋଟିଏ ଦିନର ମଜୁରୀ ମିଳିବ। ତେଣୁ କୋଉଠି ନା କୋଉଠି ଏ ଟଙ୍କା ପାଇବା ଆଶାରେ ନିରୀହ ଲୋକମାନେ ଏଠାରେ ଧାଡ଼ି ଲମ୍ବାଇ ଛିଡ଼ା ହେଇଥିଲେ ଏବଂ ସେମାନେ ମଧ୍ୟ ଟଙ୍କା ଏକ୍ସଚେଞ୍ଜ କରିଥିଲେ, କିନ୍ତୁ ସେମାନେ ଜାଣିନାହାନ୍ତି।